ବାବୁଙ୍କ ତରଫରୁ ଏଇଟା ମୋ ପାଇଁ ଆନିଭର୍ସରୀ ଗିଫ୍ଟ। ଆହୁରି ଗୋଟେ ଆନିଭର୍ସରୀ ଗିଫ୍ଟ ଅଛି, ଆହୁରି ଗୋଟେ ଅଛି ଗିଫ୍ଟ, ଯେଉଁଟାକି ସ୍ପେଶାଲ ଗିଫ୍ଟ। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ ଆଉ ଗୋଟେ ଗିଫ୍ଟ କ'ଣ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଉ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଶ୍ରୀ, ଏଇଟା ମୋ ତରଫରୁ ବାବୁଙ୍କ ପାଇଁ ଆନିଭର୍ସରୀ ଗିଫ୍ଟ। ମୁଁ ପିନ୍ଧେଇ ଦଉଛି, ଦିଅ। କୋଉଟା ପିନ୍ଧେଇ ଗେଲି ମା, କୁଆଡ଼େ ଯାଉଛୁ? ଏତିକି। ଗେଲି ମା, ଏଠି ତୁ ଏଇଠି ଖଟ। ନେ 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 ନେ, ଏଇଟା ନେଲୁ, ନେ। ଏଇଟା ହେଇଗଲା ବାବୁଙ୍କର ଆନିଭର୍ସରୀ ଗିଫ୍ଟ।
ସୁନା ମଙ୍ଗଳସୂତ୍ର।
ଆଉ ତମ ଭଳି ଆମେ କଣ ଦାମିକିଆ ଗିଫ୍ଟ ଦେଇପାରିବୁ?
1000 ଟଙ୍କିଆ ଘଣ୍ଟା।
1000 ଟଙ୍କିଆ ଘଣ୍ଟା ଗୁଡିଆ 2000 ଟଙ୍କା ନେଇଛି।
20,000 ମଙ୍ଗଳସୂତ୍ରକୁ 1000 ଟଙ୍କିଆ ଘଣ୍ଟା।
1000 ଟଙ୍କା କୋଉଠି ବା, 500 ଟଙ୍କିଆ ଚାରିଟା ଦେଇଛି ଟି। ତମର ପଇସା ଅଛି, ତମେ ପଇସା ବାଲା ଲୋକ, ତମେ 20,000 ଟଙ୍କିଆ ଦବ, ଆଉ ପଇସା ନାହିଁ ଆଉ।
ଓ
ଦୋକାନୀ।
ଓ ବାବା।
ତୁ କହୁଛୁ ନା ହାପି ଆନିଭର୍ସରୀ ବୋଲି? ଟିକେ ସାଇକେଲ ଦେଖି। ବାବୁ କହୁଛନ୍ତି କୋଉଠି 20,000 ଟଙ୍କିଆ ମଙ୍ଗଳସୂତ୍ର, 2000 ଟଙ୍କିଆ ଘଣ୍ଟା। ଗେଲି ମା, ହେଲେ ମତେ ଆଶୀର୍ବାଦ ଦେଇକି ତତେ ଗେଲ କରିଦେଇଛନ୍ତି ନା?
ମୋବାଇଲ।
ତ କହ। ତ ଆଜି ହଉଛି ଆମର ଆନିଭର୍ସରୀ। ଏଇଟା ବାବୁ ମତେ ଗିଫ୍ଟ କରିଛନ୍ତି ଶାଢ଼ୀ ଆଉ ମଙ୍ଗଳସୂତ୍ର, ଆଉ ମୁଁ ତାଙ୍କୁ ଗୋଟେ ଘଣ୍ଟା ଗିଫ୍ଟ କରିଛି। ବାବୁଙ୍କର 20,000 ଟଙ୍କିଆ ମଙ୍ଗଳସୂତ୍ରକୁ ମୋର 2000 ଟଙ୍କିଆ ଘଣ୍ଟା। ମତେ କମେଣ୍ଟ କରୁଛନ୍ତି। ସେ ପଇସା ବାଲା ଲୋକ, ସେ 20,000 ଟଙ୍କାର ଗିଫ୍ଟ ଦେବେ, ମୁଁ କୋଉ ଇନକମ୍ କରୁଛି ଯେ ମୁଁ ଦେବି ତାଙ୍କୁ ଦାମିକିଆ? ବାବୁ ବାହାରିଲେ ଯିବେ ତାଙ୍କ କାମରେ। ବାବୁ ବାହାରିଲେ ଯିବାକୁ, ଏବେ ଶ୍ରୀ ଯିବ ତାଙ୍କ ସହ। ବାବୁ ପୁରା ରେଡି ହେଇକି ଠିଆ ହେଇଛନ୍ତି। ଯା ଯା ଯା, ପାପାଙ୍କ ସହ ବୁଲି ପଳେଇ ଆସିବୁ, ଯା ଯା ଯା। ଆଜି ପାଗ ବଢିଆ ଦେଇଛି। ବାବୁ ତାଙ୍କ କାମରେ ବାହାରି ଗଲେ ଆଉ ଶ୍ରୀ ଶୋଇପଡ଼ିଲା। ମୁଁ ଚାଲିଲି ଏବେ ଖାଇବା ପାଇଁ। ଆମେ ଆଜି ମନ୍ଦିର ଯାଇପାରିଲୁନି, କାହିଁକି ନା ମନ୍ଦିର ଗଲୁନି, ଶ୍ରୀକୁ ବର୍ଷେ ହେଇନି, ତ ସେ ମନ୍ଦିର ଯିବନି, ମନ୍ଦିର ଭିତରକୁ ଯିବନି। ତ ଆମେ କେମିତି ମନ୍ଦିର ଯିବୁ, କେମିତି ଦର୍ଶନ କରିବୁ? ଆରଥରକ ସୋମବାର ନାନୀ ଥିଲେ ବୋଲି ନାନୀ ଶ୍ରୀକୁ ରଖିଦେଇଥିଲେ ଆଉ ଆମେ ବାବୁଙ୍କର ମୋର ମନ୍ଦିର ଯାଇଥିଲୁ ସୋମବାର, ଦର୍ଶନ କରିକି ଆସିଥିଲୁ। ବଟ୍ ଆଜି ତ ନାନୀ ନାହାନ୍ତି, ନାନୀ ପଳେଇଲେଣି ଗାଁକୁ। ତ ଶ୍ରୀକୁ ନେଇକି ଗଲେ ତା ଦର୍ଶନ କରିପାରିବୁନି, ତ ସେଇଥିପାଇଁ ଆମେ ମନ୍ଦିର ଗଲୁନି। ତାପରେ ଭାବିଥିଲି କି 4ଟା ବେଳେ ଟିକେ କୁଆଡ଼େ ବାହାରକୁ ବୁଲିବା ପାଇଁ ଯିବି, ବଟ୍ ଯେଉଁ ପାଗ ହେଇଛି, ଏ ପାଗରେ ଯିବାକୁ ବି ଇଚ୍ଛା ହଉନି, କାହିଁକିନା ଶ୍ରୀକୁ ଥଣ୍ଡା, ମୋତେ ଥଣ୍ଡା। ମୋତେ ଥଣ୍ଡା ହେଲା ସେ କଥା ଛାଡ଼, ଇମ୍ପୋର୍ଟାଣ୍ଟ କଥା ହେଉଛି ଶ୍ରୀକୁ ଥଣ୍ଡା ହେଇଛି। ଆଉ ଏଇ ପାଗରେ ଯଦି ଆମେ ଶ୍ରୀକୁ ନେଇକି କୁଆଡ଼େ ବୁଲିବାକୁ ଯିବୁ, ତ ତା ଦେହଟା ବେଶୀ ଖରାପ ହେଇଯିବ। ତ ସେଥିପାଇଁ ଆମେ ବାହାରକୁ ବି ବୁଲିବାକୁ ଗଲୁନି। ମନ୍ଦିର କ୍ୟାନସେଲ୍, ବାହାରକୁ ବୁଲିଯିବାକୁ ହେଲେ କ୍ୟାନସେଲ୍। ଘରେ ହିଁ ଆମର ଆନିଭର୍ସରୀଟା କଟିବ। ଶ୍ରୀ, ତୁ ପାନ ଭାଙ୍ଗୁଛୁ ମା ପାଇଁ ନା ମା ତୋ ପାଇଁ ଭାଙ୍ଗୁଛନ୍ତି? ଆଁ କିଏ ଖାଇବ ପାନ, ତୁ ନା ମା? ପାନ ମୁଁ ଭଙ୍ଗେଇ ଦଉନି ମାକୁ। ଖାଇଦେ ସେ ପାନଟା, ତୁ ଖାଇଦେ, ଭଙ୍ଗେଇ ଦଉନି। ହଁ, ଉଠିଲି। ଦେ, ଖୁଆଇଦେ, ମାକୁ ଖୁଆଇଦେ। ମା ଟାଣିବାକୁ ଯାଉଛି ଦେଖ। ମା ଖାଇଦେଲେ।
ତୁ କେମିତି ସମସ୍ତଙ୍କୁ କାମୁଡ଼ି ଦଉଛୁ, ତତେ ମା କାମୁଡ଼ି ଦେ। ମାମାକୁ ଖୁଆଇଦେ, ମାମାକୁ ଖୁଆଇଦେ, ମାମାକୁ ଖୁଆଇଦେ। ମାମା କାମୁଡ଼ି ଦେବେ ନା, ତା ଆଙ୍ଗୁଠି କାମୁଡ଼ି ଦେବେ। କାମୁଡ଼ିଲେନି? ଆଉ ଟିକେ କରିଦେ, ଆଉ ଟିକେ ପାଟିରେ କରିଦେ। ନା, ପଳେଇ ଆସି ରେଡି ହେଇଗଲି ଆନିଭର୍ସରୀ ସେଲିବ୍ରେସନ ପାଇଁ। ଟୋଟାଲ ଗେଟଅପ୍ ମୋର। ଗଜରାଟା ଲଗେଇଛି, ଯଦି ଭଲ ନ ଲାଗିବ ତ ପୁଣି ଖୋଲିକି ଥୋଇଦେବି। ଖାଲି ଟିକେ ଟ୍ରାଏ କରିଛି। ଏଇଟା ହେଉଛି ଫୁଲ୍ ଗେଟଅପ୍। ବର୍ଷକେ ଥରେ ଆନିଭର୍ସରୀ ଆସେ, ତ ମୁଁ ପ୍ରତ୍ୟେକ ଆନିଭର୍ସରୀ ଟିକେ ସଜବାଜ ହେବାକୁ ମୋତେ ବହୁତ ଭଲ ଲାଗେ, ତ ମୁଁ ସଜେଇ ହେଇ ପଡ଼େ, ଯେଉଁଟାକି ପୁଣି ବାବୁ ଆସିବା ପୂର୍ବରୁ। ବାବୁ ଆସିଲେ ଦେଖିବେ ମୁଁ ସଜେଇ ସାରିଛି। ମୁଁ ରେଡ଼ି, ଆଉ ବାବୁ ବି ଆସିକି ପହଞ୍ଚି ଯାଇଛନ୍ତି, ସାଙ୍ଗରେ ନେଇ ଆସିଛନ୍ତି କେକ୍। ମୁଁ କେକ୍ ଫ୍ରିଜରେ ଥୋଇ ଦେଇଛି, ଏବେ ଯଦି ବାହାର କରିବି ଆମର କେକ୍ କଟିଂ ହେବ। ତୁ କେକ୍ ଖାଇବୁ ନା? କେତେ କେକ୍ ଖାଇବୁ? ଶ୍ରୀ ଶୋଇଛି, ତୁ ଏକା ଖାଇଦେବୁ ନା ଶ୍ରୀ ପାଇଁ ରଖିବୁ? ଆଁ, ରଖିବୁନି? ସେ କାନ୍ଦିବ। ହଉ ଚାଲ, କେକ୍ କାଟିବା। ଆସିଯାଇଛି କେକ୍। କୋଉ ପଟେ ଓପନ ହବ? ଖୋଲ ଟିକେ।
ଏ ଲେଖିବନି, ଫରେଷ୍ଟ କେକ୍ ଟା ତ।
ବେଲୁନ, ଆ ଛୋଟ ଛୁଆ ହେଇଛି, ବେଲୁନ ବେଲୁନ ଦେଖିଛୁ? ଜାଣୁ ବେଲୁନ, ଜାଣୁ ବେଲୁନ ଟାଙ୍ଗିଆ ଯା।
ଏ।
ଆରେ, ଉପରକୁ ପଳେଇଲା ଯେ, ଆନିଭର୍ସରୀଟା ପଳେଇଛି ଉପରକୁ। ଲଗେଇଦିଅ, ଲଗେଇଦିଅ।
ତାହେଲେ ନାଁଟା।
ଆଜ୍ଞା, ସେ ଉଠିଲେ ଉଠିଲା। ଏଇଠି ଆସିଯାଇଛି କେକ୍।
କଣ?
ଏଇଟା ହଉଛି ଆନିଭର୍ସରୀ କେକ୍। କଣ କହିବୁ? ହାପି ଆନିଭର୍ସରୀ କଣ କହିବୁ? ହଁ, ତମେ କହିଲ ହାପି ଆନିଭର୍ସରୀ ହେଲା ତ, ଆଉ ଦି ଜଣ ଯାକର ଆଉ।
ହେଲା।
ଆନିଭର୍ସରୀ କହିବ। ହଁ, ଆସନ୍ତୁ ଭାଉଜ, ଆସନ୍ତୁ। ଏ, ଏତେ ଲଗେଇଦେଲୁ। ଆସ ଆସ ଭାଉଜ, ଆସ। ଭାଉଜ ନା ପୁରା ମାମା ଲୋ। ଆସ। ଚାଲ ଚାଲ ଚାଲ।
Happy anniversary.
Happy anniversary କହ।
ଆନିଭର୍ସରୀ। ହଁ, ହେଲା। ଆସେ ଆସେ, ଏଇପଟେ। କଣ ହାପି ବାର୍ଥଡେ?
ହେଲା ଧନ, ତମେ ଆସ, ଗୋଟେ କାଟିଦବ ଧନ।
ଏ ଲଲୁ। ହଁ, ହେଲା।
ସେଟା ଚକୋଲେଟ ନୁହଁ?
ଏଟା ଚକୋଲେଟ ନୁହଁ ମା। କାଲି ଷ୍ଟିକର ଦେଖୁନୁ। ଚାଟୁନି। ଏଇ ରେ, ଏଇ ରେ, ଏ ନେ, ହାତ ଲଗା। ଏ ଧନ ପାଇଁ ନେ।
ଭାଇଙ୍କ ଭାଗଟା ତମକୁ ଆଉ ଥରେ କରିଦଉଛି।
ନେ।
ଭାଇଙ୍କ ଭାଗ, ତମେ ଭାଇଙ୍କର ଅର୍ଦ୍ଧାଙ୍ଗିନୀ ନା, ଭାଇଙ୍କ ଭାଗଟା ତମକୁ ଆଉ ଥରେ କରିଦଉଛି। ପଶିବ ଟିକେ ପାଟିରେ।
ଆଉ କେତେ ମାମା ଆସୁନ।
ପଳେଇବେଣି।
ଚିକୁ।
ଏତେ କଥା ହେଇଗଲା, ଆମ ସ୍ତ୍ରୀ ଉଠିନି, ସ୍ତ୍ରୀ ଶୋଇଛି।
ଆଗ ଆନ।
ଗୁଡୁ, ଆଉ ଧନ ଚିକୁ ରହିଲା କି ନାଇଁ? ଭାଇ, ତମେ ଖାଇଲ?
ଧନ।
ଆଜ୍ଞା।
ଟିକେ ମୁହଁ ଦେଖୁନୁ।
ଆରେ, ଇଏ ତ ଗାମୁଛା ପିନ୍ଧିକି ଆଇଛନ୍ତି ରେ।
ଆରେ ମୁଁ କହିବି,
ଚିକୁ।
ମୁଁ କହିବି।
ଏ ନା, ମୁଁ ଯାଉଛି।
ଧନ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହୁଁ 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 ଗଳି ପଡ, ଧର ଧର, ଖାଇଦିଅ।
ଆଁ? କିଏ ଗୋଟେ ଫଟୋ ଉଠେଇଥାନ୍ତେ ବୋଲିକି।
ଏତକ ସମସ୍ତଙ୍କର, ସମସ୍ତେ କେକ୍ କଟାକୁଟି ଆମର ସରିଲା। ହଁ, ମୋ ଝିଅ ଯେ ଶୋଇଛି। ଜିଗୁ, ଖାଇଲୁ?
ମୁଁ ଦିନ ସାରା ଚଲେଇଛି।
ପଡିଯାଉଛି ଆଉ।
ହୁଁ, ଖାଇଦିଅ। ଏ ତମେ ଆଉ ନା ଦେଖିଲ, ମୋ ହ୍ୱାଟ୍ସଆପ୍ ଚେକ୍ କଲ।
ଠିଆରେ ଟିକେ ଫଟୋ ଉଠେଇ ବୋଲିକି ତମେ କିଏ କୁଆଡେ ସବୁ ମାନେ ବୁଲୁଛ।
ଷ୍ଟାଟସରେ।
ଆଉ ଷ୍ଟାଟସ ଦିଆଯାଏ ନା ଆଉ କୋଉଥିରେ ଦିଆଯାଏ? ଏଇଟା ଦି ଜଣ ଯାକ ଦିଆହେଇଛି।
ଏତେ କଣ ଭିତରୁ ଯାଇଛି ବା?
ଆଉ ତମେ ଦେଖିବନି, ସେଥିପାଇଁ ଆମେ ତ ରାତି 12ଟାରୁ ଆମର ଷ୍ଟାଟସ ଦେଇଦେଲୁଣି, ଆନିଭର୍ସରୀ ଷ୍ଟାଟସ ଆଉ।
ଠିଆ ହୁଅ, ଫଟୋ ଉଠେଇ।
କେକ୍ କଟିଂ ସଜାଇଛି। ଉପର ଫୁଲ ସବୁ ଯୋଉ ଡିଜାଇନ ହେଇଥିଲା, ଏଇ ଟାଇପର ସବୁ ଚିକୁଲର ଖାଇ ଦେଇଛନ୍ତି। ଏଠି ମୁଁ ବାହାର କରିଦେଇଛି ସମସ୍ତଙ୍କ ଘରେ ଦେବାକୁ, ଭାଉଜ ଘରେ, ଚିକୁଲି ଘରେ, ସାମ୍ବା ଘରେ, ଆଉ କଣ ବାପି ଘରେ। ସରିଗଲା ଆମର ଆନିଭର୍ସରୀ ସେଲିବ୍ରେସନ। ତ ଏବେ ଖାଇବା କରିବୁ। ଅଧା ରୋଷେଇ କରିଛି, କରିନି ଆହୁରି। ଏତେ ସବୁ ହୋ ହଲ୍ଲା ହେଇଗଲା ପଛେ ମୋ ସ୍ତ୍ରୀ ଉଠିଲାନି। ମୋ ସ୍ତ୍ରୀ ଏବେ ବି ହେଲେ ଶୋଇଛି। ସବୁ ହୋ ହାଲା ହେଇଗଲା, କିନ୍ତୁ ସ୍ତ୍ରୀର ନିଦ ଭାଙ୍ଗିଲାନି। ଆଉ ସମସ୍ତଙ୍କର ପ୍ରେଜେଣ୍ଟ ଥିଲା, ଖାଲି ଆବସେଣ୍ଟ ଥିଲା ମୋ ସ୍ତ୍ରୀର। ତାକୁ ମୁଁ ଉଠେଇଲିନି, କାହିଁକିନା ସେ ନିଜେ ଉଠିଲେ ଭଲ, ଯଦି ଜବରଦସ୍ତ ଉଠିଲେ ସେ କାନ୍ଦିବ, ତ ସେଥିପାଇଁ ତାକୁ ଉଠେଇଲିନି। ଆଉ ଏପର୍ଯ୍ୟନ୍ତ ବି ଶୋଇଛି। ଆଜି ଗୋଟେ ଦିନ ଶୋଇଲା ସକାଳ 11ଟା ଯେ 1 ବାଜିଲାଣି ଉଠୁନି ଖାଇବାକୁ। ଜବରଦସ୍ତ ଉଠେଇକି ଖୁଆଇଲି। ପୁଣି ଏବେ ଶୋଇଲାଣି 7:30 ଯେ ରାତି 10ଟା ହେଲାଣି ଉଠୁନି। ତାକୁ ବି ଏବେ ଉଠେଇକି ଆଣିକି ଖୋଇବି। ଆଉ ଉଠୁନି ନିଦରୁ, ଆଉ କଣ କରିବି? ତ ଯଦି ତାକୁ ଉଠେଇଥାନ୍ତି କେକ୍ କାଟିଲା ଟାଇମରେ, ସେ କାନ୍ଦିଥାନ୍ତା, ଅଧା ନିଦରୁ ଉଠିଥାନ୍ତା, କାନ୍ଦିଥାନ୍ତା। ତ ମୁଁ ଭାବିଲି ସମସ୍ତଙ୍କ ପାଟି ହୋ ହାଲାରେ ସେ ଉଠି ପଡ଼ିବ, ତାପରେ ତାକୁ ଆଣିବି। ବଟ୍ ସେ ଉଠିଲାନି, ଶୋଇକି ଅଛି, ତ ଉଠେଇଲିନି କାନ୍ଦିବ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗଟିକୁ ମୁଁ ଏଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଏବେ ଆମର ଉଠିଲା ଆମ ମ୍ୟାଡ଼ାମ। ଏବେ ଉଠୁଛି ମୋ ରାଣୀମା। ଶୋଇଥିଲୁ ନା? କେତେ ସମସ୍ତେ ଆସିଥିଲେ, ମାମା ବାପାଙ୍କର ଆନିଭର୍ସରୀ କେକ୍ କଟା ହେଲା, ତ ଶୋଇଥିଲୁ, ଉଠିକି କାନ୍ଦୁଛି ଏବେ। ଖାଇବା ଚାଲ।